ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟିଏ ଭୁଲ ଚାଲ ପୁରା ଖେଳ ବିଗାଡ଼ି ଦିଏ। ଏବେ ଆସ୍କା ନିର୍ବାଚନ ମଣ୍ଡଳୀରେ ଯାହା ଚାଲିଛି, ତାହା କେବଳ ବିଧାୟକଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ନୁହେଁ, ବରଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସ୍ଥିତିକୁ ଦୋହଲାଇ ଦେଇଛି। ବିଧାୟକଙ୍କ ଉଦ୍ଧତ ଆଚରଣ ଓ ଘୋଡ଼ା ବେପାରର ଚର୍ଚ୍ଚା ଭିତରେ ଗାଁ ଗାଁରେ ଏବେ ଅସନ୍ତୋଷର ନିଆଁ। କ'ଣ ଏହାର ମୂଲ୍ୟ ପଞ୍ଚାୟତ ନିର୍ବାଚନରେ ଦଳକୁ ଦେବାକୁ ପଡ଼ିବ? ସାଧାରଣ ନିର୍ବାଚନ ବେଳେ ଯେଉଁମାନେ ପରିବର୍ତ୍ତନର ନାରା ଦେଇ ବିଜେପିକୁ ଭୋଟ ଦେଇଥିଲେ, ସେହି ଗ୍ରାମାଞ୍ଚଳର ଭୋଟର ଏବେ ନିଜ ପ୍ରତିନିଧିଙ୍କ ବ୍ୟବହାରକୁ ନେଇ କ୍ଷୁବ୍ଧ। ଆସ୍କା ବିଧାୟକଙ୍କ ଭାଷାରେ ଅଶାଳୀନତା ଏବଂ ଲୋକଙ୍କ ସମସ୍ୟା ପ୍ରତି ଅଣଦେଖା ଏବେ ତୃଣମୂଳ ସ୍ତରରେ ବିରୋଧର ସ୍ୱର ସୃଷ୍ଟି କଲାଣି। ଯଦି ବିଧାୟକଙ୍କ ଏହି ଦବଙ୍ଗଗିରି ଜାରି ରହେ, ତେବେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ଜିଲ୍ଲା ପରିଷଦ ଆସନରେ ଦଳକୁ କଡ଼ା ମୁକାବିଲାର ସାମ୍ନା କରିବାକୁ ପଡ଼ିପାରେ। ପଞ୍ଚାୟତରେ କ'ଣ ହୋଇପାରେ ପ୍ରଭାବ? କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ। ବିଧାୟକଙ୍କ ଏକଛତ୍ରବାଦୀ ନୀତି ଯୋଗୁଁ ଗାଁ ଗାଁରେ ଥିବା ପୁରୁଣା କର୍ମକର୍ତ୍ତାମାନେ ଏବେ ନିଷ୍କ୍ରିୟ। ସୁଯୋଗ ଅପେକ୍ଷାରେ ବିରୋଧୀ। ବିଧାୟକଙ୍କ ବିବାଦୀୟ ଆଚରଣକୁ ଅସ୍ତ୍ର କରି ବିଜେଡି ଓ କଂଗ୍ରେସ ଏବେ ଗାଁ ଲୋକଙ୍କ ପାଖକୁ ଯିବା ଆରମ୍ଭ କଲେଣି। ବ୍ୟକ୍ତିଗତ ବନାମ ଦଳୀୟ ଭୋଟ। ବିଧାୟକଙ୍କ ଉପରେ ରାଗି ଜନତା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବାର ଆଶଙ୍କା। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ସାଜିବାକୁ ଚେଷ୍ଟା କରୁଥିବା ନେତାମାନେ ବୋଧହୁଏ ଭୁଲି ଯାଉଛନ୍ତି ଯେ ଏଇ କିଛି ମାସ ପରେ ସେମାନଙ୍କୁ ପୁଣି ସେହି ଜନତାଙ୍କ ପାଖକୁ ଯିବାକୁ ପଡ଼ିବ। ଆସ୍କା ମାଟିରେ ବିଜେଡ଼ିର ମୂଳଦୁଆ ଏବେ ବି ଶକ୍ତ। ଏଭଳି ସ୍ଥିତିରେ ବିଧାୟକଙ୍କ ପ୍ରତିଟି କୁକର୍ମ ଆଗାମୀ ପଞ୍ଚାୟତ ଲଢ଼େଇରେ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ପଞ୍ଚାୟତ ନିର୍ବାଚନ ସ୍ଥାନୀୟ ମୁଦ୍ଦା ଓ ସମ୍ପର୍କ ଉପରେ ଚାଲେ। ଯଦି ବିଧାୟକଙ୍କ ବ୍ୟବହାର ଲୋକଙ୍କୁ କଷ୍ଟ ଦେଉଛି, ତେବେ ତାହାର ସିଧାସଳଖ ପ୍ରଭାବ ସରପଞ୍ଚ ନିର୍ବାଚନ ଉପରେ ପଡ଼ିବ। ତେବେ କ'ଣ ଆସ୍କାରେ ପୁଣି ଫେରିବ ଶଙ୍ଖ, ନା ନିଜକୁ ସୁଧାରି ପଞ୍ଚାୟତରେ ପଦ୍ମ ଫୁଟାଇବେ ବିଧାୟକ? ଏବେ ସାରା ଆସ୍କାର ନଜର ଏହି ରୋଚକ ଲଢ଼େଇ ଉପରେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।